ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡଠାରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସରକାରଙ୍କର ଲକଡାଉନ ଘୋଷଣା ପରଠାରୁ ସବୁଆଡ଼େ ବସ୍ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ସରକାରଙ୍କର ଘୋଷଣା ପରଠାରୁ ବସ୍ ଚାଲିବା ଘୋଷଣା ହୋଇଥିଲେ ମଧ୍ୟ ବସ୍ ଚଳାଚଳ ହୋଇନଥିଲା। ଦୀର୍ଘ 60 ଦିନ ପରେ ଆଜି ପାଲଲହଡ଼ାଠାରେ ବସ୍ ଚାଲିବାର ଦୃଶ୍ୟ ଦେଖିବାକୁ ମିଳିଛି। କାହ୍ନା ବସ୍ ନାମକ ଏକ ଘରୋଇ ବସ୍ ଆଜିଠାରୁ ଦେବଗଡ଼ ଯାତ୍ରୀମାନଙ୍କୁ ନେଇଯିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଉ ଏକ ସଚେତନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଖମାରଠାରେ। ଏଠି ଖମାର ଥାନାର ସମସ୍ତ ଆରକ୍ଷୀ ବାହିନୀକୁ ନେଇ ଥାନା ଭାରପ୍ରାପ୍ତ ଅଧିକାରୀ ଖମାର ବଜାରରେ ଚାଲି ଚାଲି କରୋନା ପାଇଁ ସଚେତନ ବାର୍ତ୍ତା ବାଣ୍ଟିଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।